ଲୋକଙ୍କୁ ଠିକ ସେ ଜଣା ନାହିଁ ଶ୍ରୀଲଙ୍କାରେ କଣ ହେଇଥିଲା, ଭେନିଜୁଏଲାରେ କଣ ହେଇଥିଲା। ଆପଣ ଯାହାକୁ ପଚାରିବେ ସିଏ କହିବେ ଶ୍ରୀଲଙ୍କା ଭଳିଆ ତମେ କରିଦବ। ଆରେ ଭାଇ, ଏ ଶ୍ରୀଲଙ୍କାରେ କଣ ହେଇଥିଲା ତ କୁହ। ନା ନା ନା, ଆମେ ହ୍ୱାଟ୍ସଆପରେ ପଢିଥିଲୁ ଶ୍ରୀଲଙ୍କା ଭଳିଆ ତମେ କରିଦବ ମାଗଣା ଦେଇକି। ଶ୍ରୀଲଙ୍କାର ଆଜ୍ଞା କଣ ହେଇଥିଲା? ଶ୍ରୀଲଙ୍କାର ଆପଣ ଯଦି ଦେଖିବେ, ସେମାନେ ଯେତେବେଳେ ନୂଆ ରାଜପକ୍ଷେ ଗଭର୍ଣ୍ଣମେଣ୍ଟ ଆସିଲା, ସେମାନେ ଇଲେକ୍ସନ ବେଳେ କହିଥିଲେ ଯେ ଆମେ ଟ୍ୟାକ୍ସ କଟ୍ କରିବୁ, ଟ୍ୟାକ୍ସ କମେଇ ଦେବୁ, ଟ୍ୟାକ୍ସ ରେଟ୍ କମେଇ ଦେବୁ। ତ କମେଇ ଦେଲେ। ତ ଆପଣ ସିମ୍ପଲ ଫିସ୍କାଲ ପଲିସି ଆପଣ ବୁଝନ୍ତୁ, ଯଦି ଟ୍ୟାକ୍ସ ଆପଣଙ୍କର କମ ଆସିଲା, ଆମଦାନୀ ଆଠନି ଖର୍ଚ୍ଚା ରୁପିଆ କେମିତି ଚାଲିବ କୁହନ୍ତୁ? ସେକେଣ୍ଡ ତାଙ୍କର ପ୍ରୋବ୍ଲେମ କଣ ହେଲା ନା ତାଙ୍କର ଡେଟ୍ ବହୁତ ବଢିଗଲା, ଏକ୍ସଟର୍ନାଲ ଡେଟ୍। ଯଦି ଆପଣ ଯିବେ ପରସେଣ୍ଟେଜକୁ, 2005ରେ ତାଙ୍କର $11 ବିଲିୟନ ଥିଲା ବେଳେ ସେମାନେ 2019 ବେଳକୁ $56.3 billion। ୟାକୁ ବୁଝି ହବନି ଆଜ୍ଞା। ଆପଣ ଯଦି ଜିଡିପିର ପରସେଣ୍ଟେଜରେ ବୁଝିବେ ତାହେଲେ ବୁଝି ହବ। ଜିଡିପିର ପରସେଣ୍ଟେଜରେ 119% ହଉଛି ତାଙ୍କର ଟୋଟାଲ ଡେଟ୍ ଜିଡିପିର। ଏତେ ସାରେ ଡେଟ୍ ଯଦି ଆପଣ ରଖିବେ ତାହେଲେ କେମିତି ଆପଣ ଚଳେଇ ପାରିବେ ସରକାରକୁ? ଆଚ୍ଛା, ଥାର୍ଡ ଯଦି ଆମେ ଦେଖିବା, ଆପଣ ବେଷ୍ଟ ଏକ୍ସାମ୍ପଲ ନିଅନ୍ତୁ ହାମ୍ବନଟୋଟା ପୋର୍ଟ, ଯାହାକୁ ଚାଇନାକୁ ଦବାକୁ ପଡିଲା 99 ଇୟର ଲିଜରେ।
ସେଟା କିଛି ଲେଖୁନାହାନ୍ତି।
ଥାର୍ଡ ଯଦି ଆପଣ ଦେଖିବେ, ତାଙ୍କର ପ୍ରୋବ୍ଲେମ କଣ ହେଲା ନା ଫରେନ ରେମିଟାନ୍ସ କମିଗଲା। ଆଜ୍ଞା, ଶ୍ରୀଲଙ୍କାର ବି ଲୋକ ବହୁତ ସାରା ଅଲଗା ଅଲଗା ଦେଶରେ ରହୁଛନ୍ତି। କୋଭିଡ ପାଇଁ ସମସ୍ତେ ଘରକୁ ପଳେଇ ଆସିଲେ, ତ ଫରେନରୁ ପଇସା ଆସିଲାନି, ଫରେନ ରିଜର୍ଭ କମିଗଲା, ତ ପ୍ରୋବ୍ଲେମ ହବ କି ନାହିଁ? ନେକ୍ସଟ ପ୍ରୋବ୍ଲେମ କଣ ହେଲା ନା କୋଭିଡ ପାଇଁ ତାଙ୍କ ଟୁରିଜିମ ସେକ୍ଟର ପ୍ରୋବ୍ଲେମ ହେଲା। କାହିଁକି ନା ଯେହେତୁ ବହୁତ ସାରା ଲୋକ, ଶ୍ରୀଲଙ୍କା ଗୋଟେ ଆଇଲାଣ୍ଡ କଣ୍ଟ୍ରି, ବହୁତ ସାରା ଲୋକ ବୁଲିବା ପାଇଁ ଆସନ୍ତି, ତ ଲୋକ ଆସିପାରିଲେନି କୋଭିଡ ପାଇଁ। ଆଉ ତ ପଇସା କେମିତି ଆସିବ, ରୋଜଗାର କୋଉଠି ହବ? ଖାଲି ସେତିକି ନୁହେଁ, ସେମାନେ ନୂଆ ଗୋଟେ ପଲିସି ଆଣିଲେ ଯେ ଆମେ କଣ କରିବା ନା ଅଗ୍ରିକଲଚରରେ କେବଳ ଗୋବର ଖତ ଦେଇକି ଚାଷ କରିବା, ଅର୍ଗାନିକ ଫାର୍ମିଂ। ଆଜ୍ଞା, ଅର୍ଗାନିକ ଫାର୍ମିଂ ଭଲ, କିନ୍ତୁ ତା ପୂର୍ବରୁ କମ ସେ କମ ଚାଷୀମାନେ ତ ରେଡି ହବା ଦରକାର ନା। ଆମ ଗଭର୍ଣ୍ଣମେଣ୍ଟ ଯେମିତି ଜିଏସଟି ଇମ୍ପ୍ଲିମେଣ୍ଟ କରିଥିଲା, ଦୋକାନୀ ରେଡି ନାହାନ୍ତି, ଆମ ଲୟର ରେଡି ନାହାନ୍ତି, ଆକାଉଣ୍ଟାଣ୍ଟ ରେଡି ନାହାନ୍ତି, କେହି ରେଡି ନାହାନ୍ତି, ହଠାତ୍ ଆସିଲା ଜିଏସଟି। ଠିକ ସେମିତିଆ ତ ଅଗ୍ରିକଲଚର କରିବା ପାଇଁ ଚାଷୀ ରେଡି ନାହାନ୍ତି, ଆପଣ କଲେ ଅର୍ଗାନିକ ଫାର୍ମିଂ, ତ ଚାଷ ଆଫେକ୍ଟ ହବ କି ନାହିଁ ଆଜ୍ଞା? ଏତେ ସାରା ପ୍ରୋବ୍ଲେମ କଲେ, ତାପରେ ରଷିଆ ୟୁକ୍ରେନ ୱାର ହେଲା। ଏତେ ସାରା ପ୍ରୋବ୍ଲେମ ହେଲା ପରେ ଶ୍ରୀଲଙ୍କାର କ୍ରାଇସିସ୍ ହେଲା। ଆଉ ଯଦି କ୍ରାଇସିସ୍ ହଉଥାନ୍ତା ମାଗଣା ଦେଇକି, ତାହେଲେ ଦିଲ୍ଲୀରେ ତ କ୍ରାଇସିସ୍ ହେଇସାରିଥାନ୍ତା ନା। ତ ଦିଲ୍ଲୀରେ ଶିଲା ଦୀକ୍ଷିତ ମ୍ୟାଡାମ ଛାଡିକି ଗଲେ 30,000 କ୍ରୋରରେ, ଆମେ ଏବେ ପହଞ୍ଚି ଗଲୁଣି 69,000 କ୍ରୋରରେ। ଯେତେକ ଡେଟ୍ ଆଗରୁ ଥିଲା, ଆମର ତ ଓଡ଼ିଶାରେ ପାଖାପାଖି 1,25,000 କୋଟି ଟଙ୍କାର ଋଣ ଅଛି। ଦିଲ୍ଲୀରେ ତ ଋଣ ଆମେ କମେଇ କମେଇ ଚାଲିଛୁ, ସୁଝି ସୁଝି ଚାଲିଛୁ। କୋଉଠି ଶ୍ରୀଲଙ୍କା ଭଳିଆ ହେଇଯିବ? ଆମେ ପୁରା ସବୁ ଦେଇକି, ଛୋଟିଆ ଷ୍ଟେଟ ହଉଛି ଦିଲ୍ଲୀ, ସବୁ ଫ୍ରି ଦେଇକି ଫିର ବି ଆମ ପାଖରେ ପଇସା ପଡୁଛି, ସରପ୍ଲସ୍ ବଜେଟ ହଉଛି।